ହେଲେ ବି ତୋ ଦୈବ ବିଧାତା ମଧ୍ୟ ନ ପାରିବ ରକ୍ଷା।
ରହିଯା ପୁତ୍ର ଆଦିତ୍ୟ, ରହିଯା। ଏ ହୀନମତି ଚଣ୍ଡାଳ ରାଜା ଚନ୍ଦ୍ରଧ୍ୱଜ ମଥାରେ ବୋଳିବାକୁ ଚେଷ୍ଟା କରୁଛ କଳଙ୍କର ଟୀକା। ମୁଁ ତତେ କେବେ ନ କରିବି କ୍ଷମା। ମୋ ରାଜା ଚନ୍ଦ୍ରଧ୍ୱଜ ସତ୍ୟ, ଶାନ୍ତି, ନୀତି, ନୈତିକତାର ପ୍ରତୀକ ଗୋଟା ବାଘ ଛୁଆ। ମୋ ରାଜ୍ୟରେ ଅଧର୍ମର ସ୍ଥାନ ନାହିଁ। ପୁତ୍ର ଆଦିତ୍ୟ, ଯା ବାବା, ଯେତେ ଶୀଘ୍ର ପାର ଏ ହୀନମତି ଚଣ୍ଡାଳ ଦେହରୁ ସମସ୍ତ ରାଜକୀୟ ପରିଧାନକୁ ପରିତ୍ୟାଗ କରି ଏଇଟାକୁ ଗଳା ଧୋକା ଦେଇ ବିଦାୟ କର ରାଜ୍ୟରୁ ମୋହର। ଯାଅ ବାବା, ଯାଅ।
ବିଶ୍ୱଜିତ ସେନ, ତୁ ହେଉଛି ଆମ ରାଜ୍ୟର ନର୍ଦ୍ଦମାର କୀଟ। ତୋ ଭଳି ନର୍ଦ୍ଦମା କୀଟର ଏ ପୋଷାକ ରହିବା କିଛି ଆବଶ୍ୟକ ନାହିଁ। ଆମେ ଖୋଲ ଖୋଲ ସେ ରାଜକୀୟ ପୋଷାକ। ଆମେ କହୁଛି, ଆମେ ଫେରା ଫେରା ଆମର ସେ ରାଜକୀୟ ପୋଷାକ।
ରାଜା ଚନ୍ଦ୍ରଧ୍ୱଜ, ଯୁଦ୍ଧରେ ଯେତେବେଳେ ହୋଇଛି ପରାସ୍ତ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ସେନା ଦକ୍ଷ ଅଧିକାର। ନେଇଯାଅ, ନେଇଯାଅ ରାଜା ଚନ୍ଦ୍ରଧ୍ୱଜ, ତୁମ ସେନା ଦକ୍ଷ ଅଧିକାର। ଆସୁଛି, ଆସୁଛି ରାଜା ଚନ୍ଦ୍ରଧ୍ୱଜ, ଆସୁଛି। ଯିବା ପୂର୍ବରୁ କହି ଯାଉଛି ରାଜା ଚନ୍ଦ୍ରଧ୍ୱଜ, ମୋ ବିଶ୍ୱଜିତ ସେନାପତି ଭଲ ହବ ବୋଲି ଲୋକେ ଡରନ୍ତି। ମୁଁ ତ ଜୀବନରେ ଏମିତି ଭୂକମ୍ପ ସୃଷ୍ଟି କରିବି ଯାହା ଫଳରେ କି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଅନ୍ଧାର ହୋଇଯିବ, ଅନ୍ଧାର। ଆସୁଛି, ଆସୁଛି ରାଜା ଚନ୍ଦ୍ରଧ୍ୱଜ। ନମସ୍ତେ।